Dear students and viewers, welcome to New English Classes by Aken Sir. Dear students, ଆଜି ଆମେ ଓଡ଼ିଶା ପ୍ଲସ୍ ଟୁ ବୋର୍ଡ଼ର +2 second year English prose The Portrait of Lady ପଢ଼ିବାକୁ ଯାଉଛେ। ପୋର୍ଟ୍ରେଟ୍ ଅଫ୍ ଲେଡ଼ିର ୟୁନିଟ୍, ପୋର୍ଟ୍ରେଟ୍ ଅଫ୍ ଲେଡ଼ିର ୟୁନିଟ୍ ୱାନ୍ଟି ଆମେ ପଢ଼ିବା। ପୋର୍ଟ୍ରେଟ୍ ଅଫ୍ ଲେଡି ୟୁନିଟ୍ ୱାନ୍ ଚାପ୍ଟରଟି ଆମେ ପଢ଼ିବାକୁ ଯାଉଛେ। ଆମେ ପ୍ରଥମ ରାଇଟରଙ୍କୁ ଚିହ୍ନି ନେବା। ରାଇଟରଙ୍କର ବାର୍ଥ ଆଉ ଡେଥ୍ରେ କନଫର୍ମ, ତାପରେ ଜାଣିବାକୁ ଚେଷ୍ଟା କରିବା କ'ଣ ଆମେ ପଢ଼ିବାକୁ ଯାଉଛେ। ରାଇଟର ହେଉଛନ୍ତି ଖୁସବନ୍ତ ସିଂ, ଯିଏକି 1915 ମସିହା ଫେବୃଆରୀ 2 ତାରିଖ, ଅର୍ଥାତ୍ ଫେବୃଆରୀ 2, 1915ରେ ଜନ୍ମଗ୍ରହଣ କରିଥିଲେ ଏବଂ 20 ମାର୍ଚ୍ଚ 2014ରେ ମୃତ୍ୟୁବରଣ କରିଥିଲେ। ବହିରେ ମେନସନ୍ କରାଯାଇନି, ପଏଣ୍ଟରେ ଲେଖିଦିଅ ଟିକେ। ସେ ଜନ୍ମ ହୋଇଥିଲେ କେବେ? 2 ଫେବୃଆରୀ 1915 ମସିହାରେ। ମରିଥିଲେ କେବେ? 20 ମାର୍ଚ୍ଚ 2014ରେ। ଆମେ ଦେଖିନେବା ଯେ ପୋର୍ଟ୍ରେଟ୍ ଅଫ୍ ଲେଡ଼ିର ଆକ୍ଚୁଆଲି ମିନିଂଟା କ'ଣ। ପୋର୍ଟ୍ରେଟ୍ ଛବି, ପେଣ୍ଟିଂ ଅଫ୍ ଏ ଲେଡି, କୌଣସି ମହିଳା ବା ମହିୟସୀ ମହିଳାଙ୍କର ପିକ୍ଚର କଥା କୁହାଯାଉଛି ନାଇଁ। କୌଣସି ଜଣେ ମହିୟସୀ ମହିଳାଙ୍କର ପିକ୍ଚର ବା ପେଣ୍ଟିଂ ବିଷୟରେ ହିଁ କାହାଣୀଟି ବା ବିଷୟବସ୍ତୁଟି ଆଧାରିତ କରାଯାଇଛି। ଓକେ, ଆମେ ଟିକେ ଇଣ୍ଟ୍ରୋଡ୍ୟୁସିଂ କରିଦେବା ଏକ୍ଜାକ୍ଟଲି ତାଙ୍କ ବିଷୟରେ କିଏ ଥିଲେ। ସେ ଜଣେ ରାଇଟର, ଜର୍ଣ୍ଣାଲିଷ୍ଟ ମଧ୍ୟ, ଆଫ୍ଟର ଜଣେ ଇଣ୍ଡିଆନ୍ ହିଷ୍ଟୋରିଆନ୍ ମଧ୍ୟ, ଅର୍ଥାତ୍ ଜଣେ historian, novelist, forefront fortnight political commentator and outstanding observer of critic of social life. Very famous. ଜଣେ କମଲିଷ୍ଟ, ଜଣେ ରାଇଟର, ଜଣେ ନଭେଲିଷ୍ଟ, ଜଣେ ହିଷ୍ଟୋରିଆନ୍, ଆଫ୍ଟର ଜଣେ commentator, outstanding observer of the critic of social life. ସାମାଜିକ ଜୀବନର ଯେଉଁ ବିଭିନ୍ନ ପ୍ରଥାକୁ ନେଇକି ସେ ବିଭିନ୍ନ କଥା କ'ଣ କରନ୍ତି ନା କ୍ରିଟିକ୍ କରନ୍ତି, ସମାଲୋଚକ ମଧ୍ୟ ବୋଲି କହିପାରିବା, ଜଣେ ଭଲ ସମାଲୋଚକ। ଦେଖିବା ଏକ୍ଜାକ୍ଟଲି ସେ ଆମର କ'ଣ ଟେକ୍ସଟ କଭର କରୁଛନ୍ତି, କ'ଣ ସେ ପୋର୍ଟ୍ରେଟ୍ ଅଫ୍ ଲେଡି, କିଏ ସେଇ ପୋର୍ଟ୍ରେଟ୍ ଅଫ୍ ଲେଡି, ମହାନ ଲେଡି, କାହାର ପୋର୍ଟ୍ରେଟ୍ ବା ପିକ୍ଚରକୁ ନେଇକି ରାଇଟର ଏତେ ବଡ଼ ଲେଖା ଲେଖିଦେଇଛନ୍ତି। ଦେଖିନେବା କିଏ ସେଇ ଲେଡି, ଏକ୍ଜାକ୍ଟଲି କିଏ ସେ ଲେଡି ଆମେ ଦେଖିଦେବା, ଜାଣିବା, ତା ବିଷୟରେ ଜାଣିବା। ଟେକ୍ସଟକୁ ଯିବା, ଦେଖିବା କିଏ ସେ ଏକ୍ଜାକ୍ଟଲି ଲେଡି, ତାପରେ ଜାଣିପାରିବା, ୱାନ୍ ବାଇ ୱାନ୍ ଷ୍ଟେପ୍ ଜାଣିବାକୁ ଚେଷ୍ଟା କରିବା। ଆମେ ୟୁନିଟ୍ ୱାନ୍ କଭର କରିବା ବୋଲି କହିଥିଲେ। ଆମେ ଜେନୁଇନ୍ ପିଲା, ଆମେ ସମସ୍ତଙ୍କର ଗ୍ରାଣ୍ଡ ମଦର ଥାନ୍ତି ନାଇଁ। ନର୍ମାଲି ଗ୍ରାଣ୍ଡ ମଦର ମାନେ ହିଁ ନାତି ନାତୁଣୀମାନଙ୍କର ଟିକେ ଫେଭରାଇଟ୍ ହେଇଥାନ୍ତି। କେବେ କେବେ ସେମାନେ ଗୁଡ୍ ହେଇଥାନ୍ତି, କେବେ କେବେ ଯଦିଓ ସବୁ ଜାଗାରେ ସମାନ ନଥାଏ, ତଥାପି ଆଫ୍ଟର ଅଲ୍ ପ୍ରାୟ ପିଲାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ବହୁତ ଫେଭରାଇଟ୍ ହେଇଥାନ୍ତି ନାଇଁ। ଅଧିକାଂଶ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ତାଙ୍କ ନାତି ନାତୁଣୀ ପାଇଁ ବହୁତ ଭଲ ହେଇଥାନ୍ତି। ରାଇଟର ଏଇଠି ଏକ୍ଜାକ୍ଟଲି ତାଙ୍କର ସେମିତି ଏ ଗ୍ରାଣ୍ଡ ମଦର ବିଷୟରେ ହିଁ କିଛି ଉପସ୍ଥାପନା କରୁଛନ୍ତି ଏବଂ ଗ୍ରାଣ୍ଡ ଫାଦର ବିଷୟରେ କିଛି କହିଛନ୍ତି, ଆଉ ତାକୁ ଆଧାରିତ କରିକି ଆମର ଏଇ ଚାପ୍ଟରଟି ବା ଏସେଟି କଭର କରୁଛି। ୟୁନିଟ୍ ୱାନ୍ଟିକୁ ଆମେ ବର୍ତ୍ତମାନ କଭର କରିବା। ସେ ଇଣ୍ଟ୍ରୋଡକ୍ସନ୍ ଦେଇସାରିଛନ୍ତି ଯେ ଟପିକ୍ଟି ତ କନଫର୍ମ ହେଇଗଲେ ଯେ ଜେଜେମା ବା ଜେଜେବାପା ମାନେ କେମିତି ଆମ ଫେଭରାଇଟ୍ ହେଇଥାନ୍ତି, ସ୍ପେଶାଲି ଗ୍ରାଣ୍ଡ ଚିଲଡ୍ରେନ୍ ମାନଙ୍କର ସେମାନେ କେମିତି ଫେଭରାଇଟ୍ ହେଇଥାନ୍ତି ଆମେ କଭର କରିନେବା ବର୍ତ୍ତମାନ। My grandmother, like everybody's grandmother, was an old woman. My grandmother, writer's grandmother, eh? My grandmother, like everybody's grandmother, ଅନ୍ୟମାନଙ୍କର ଜେଜେମାଙ୍କ ଭଳି was an old woman. ପିଲା, ଆରମ୍ଭରୁ ମୁଁ କହିଛି ସେ ଟିକେ ହ୍ୟୁମରିୟସ୍ ରାଇଟର, ମଜା ଥଟ୍ଟା କରି ଲେଖିବା ତାଙ୍କ ଅଭ୍ୟାସ ବହୁତ ଭଲ। ସେ ଆରମ୍ଭରୁ ଦେଖ ସେ ହ୍ୟୁମରିୟସ୍ କଥା ଉଠେଇଛନ୍ତି ମଧ୍ୟ। ସେ ଡାଇରେକ୍ଟ କହିପାରିଥାନ୍ତେ ତାଙ୍କ ଜେଜେମା ଡାଇରେକ୍ଟ ଓଲ୍ଡ ବୋଲି କହିଥାନ୍ତେ, ସେ ଡାଇରେକ୍ଟ ସେ କଥା ନ କହି କ'ଣ କହିଲେ? My grandmother, like everybody's grandmother, was an old woman. ମୋ ଜେଜେମା ଅନ୍ୟମାନଙ୍କ ଜେଜେମାଙ୍କ ଭଳି ମଧ୍ୟ ଜଣେ ବୟସ୍କା ସ୍ତ୍ରୀ ଲୋକ ବା ବୁଢ଼ୀ ଥିଲେ। She had been old and wrinkled for the 20 years that I had known her. She had been, she ଏଠି କିଏ? Grandmother. She had been old and wrinkled. ସେ ବୟସାଧିକ, old and wrinkled, wrinkle ପିଲେ ଚର୍ମ ଧୁଡ଼ୁ ଧୁଡ଼ୁ ହେଇଯିବା। ବୟସ ଅଧିକ ହେଇଗଲେ ଦେଖିବ ଆମର ନର୍ମାଲ ସ୍କିନ୍ ଆଉ ରହେନି, ଚର୍ମ ଧୁଡ଼ୁ ଧୁଡ଼ୁ ହେଇଯାଏ, କୁଞ୍ଚ ଆସିଯାଏ, ଆମ ସ୍କିନ୍ ଗୁଡ଼ାକରେ କୁଞ୍ଚ କୁଞ୍ଚ ହେଇଯାଏ। ଦେଖିବ ବୟସ୍କ ସ୍ତ୍ରୀ ଲୋକମାନେ ଥିବେ, ତା ମୁହଁ କେମିତି ସବୁ ଦାଗ ଦାଗ କଟା ଫଟା ଦାଗ ହେଇଯାଇଥିବ। ଏକ୍ଜାକ୍ଟଲି ସେଇଟା ରିଙ୍କିଲ୍। ସେ କହୁଛନ୍ତି ଯେ she had been old and wrinkled. ସେ ବୟସାଧିକ ବା ବୃଦ୍ଧ ହେଇଯାଇଛି ଆଉ ରିଙ୍କିଲ୍ ବି ହେଇଯାଇଛି, ତାଙ୍କ ଦେହ ସାରା ରିଙ୍କିଲ୍ ବା ଭାଙ୍ଗ ପଡ଼ି ସାରିଲାଣି, ବୟସାଧିକ କାରଣ ପାଇଁ ସବୁ ଦାଗ ଦାଗ ଚିହ୍ନ ଚିହ୍ନ ଆସିଲାଣି, ଚମଡ଼ା ସବୁ ନଷ୍ଟ ହେଇ ଆସିଲାଣି, ରିଙ୍କିଲ୍ ହେଇସାରିଲାଣି।
For the 20 years, 20 ବର୍ଷ ହେଲା, that I had known her, ମୁଁ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଜାଣିଥିଲି, I the writer, I ସେ କହୁଛନ୍ତି 20 ବର୍ଷ ହେଲା ଜେଜେମାଙ୍କୁ ମୁଁ ଦେଖୁଛି, ସେ ସେମିତି ଓଲ୍ଡ ଆଣ୍ଡ ରିଙ୍କିଲ୍ ଷ୍ଟେଜ୍ରେ ଅଛନ୍ତି, ଦିନେ ଦୁଇ ଦିନ ନୁହଁ। She had been old and wrinkled for the 20 years that had, ମୁଁ ତାଙ୍କୁ ଯେତିକି ଜାଣିଛି, ଯେଉଁ 20 ବର୍ଷ ହେଲା ଜେଜେମାଙ୍କୁ ଜାଣିଛି, ସେ ଓଲ୍ଡ ଅଛନ୍ତି ଆଉ ରିଙ୍କିଲ୍ ଅଛନ୍ତି ବୋଲି କ୍ଲିୟର କରିଦେଲେ। Perhaps, sorry, people said that she had once been young and pretty. People say, ଲୋକମାନେ କହୁଥିଲେ ନାଇଁ, people said that she had once been young and pretty. She ମାନେ grandmother. She had once been young, ସେ କୁଆଡ଼େ ୟଙ୍ଗ ଥିଲେ ଆଉ ପ୍ରେଟି ଥିଲେ। ହଁ, ୟଙ୍ଗ ଥିଲେ ଏବଂ ପ୍ରେଟି ଥିଲେ। ପ୍ରେଟି ମାନେ ଆଟ୍ରାକ୍ଟିଭ ଲାଗିବା, ଯଦି not beautiful but attractive. ହଁ, ତାଙ୍କ ଜେଜେମା କୁଆଡ଼େ ଦିନେ ୟଙ୍ଗ ଆଉ ପ୍ରେଟି ଥିଲେ and had even had a husband, ଆଉ ତାଙ୍କର କୁଆଡ଼େ ହଜବ୍ୟାଣ୍ଡ ମଧ୍ୟ ଥିଲା। And had even had husband, ତାଙ୍କର ଗୋଟେ ହଜବ୍ୟାଣ୍ଡ ମଧ୍ୟ ଥିଲା। But that was hard to believe. That was hard to believe. ସେ କେଉଁଟାକୁ ହାର୍ଡ କଲେ ବିଲିଭ୍ କରିବା ପାଇଁ? That was hard to believe. Hard to believe ଅର୍ଥ କ'ଣ? ଯାହାକି ବିଶ୍ୱାସଯୋଗ୍ୟ ନୁହେଁ ବା ସହଜରେ ବିଶ୍ୱାସ କରିବା କଥା ନୁହେଁ। ହାର୍ଡ ଟୁ ବିଲିଭ୍ ଅର୍ଥାତ୍ ଯାହାକୁ ସହଜରେ ବିଶ୍ୱାସ କରିହେବନି। ସେ କଥା କାହିଁକି କହିଲେ? ହଁ, କେଉଁ କଥା କହିଲେ? But that was hard to, that was, that actually meaning କ'ଣ? ଏ that meaning କ'ଣ? That his grandmother once being young and pretty ଥିଲେ, ଏଇ କଥାଟା। ଯେଉଁ କହିଲା that was hard to believe, ଏଇ କଥାଟା ବିଶ୍ୱାସଯୋଗ୍ୟ ନଥିଲା ବା ବିଶ୍ୱାସ କରି ହେଉନଥିଲା। କେଉଁ କଥାଟା? ଯେ ତାଙ୍କ ଜେଜେମା ୟଙ୍ଗ ଥିଲେ ଆଣ୍ଡ ପ୍ରେଟି ଥିଲେ, ଏଇ କଥାଟାକୁ ସେ ସହଜରେ ଗ୍ରହଣ କରିପାରୁନଥିଲେ। My grandmother's portrait, huh? My grandfather's portrait hung above the mantelpiece in the drawing room. My grandfather, grandmother ବିଷୟ ଗଲା, ଗୋଟେ grandfather's portrait, ଜେଜେବାପାଙ୍କର ସେଇ ଛବିଟିଏ, ପେଣ୍ଟିଂଟିଏ, ହଙ୍ଗ ଓହଳା ଯାଇଛି, above the mantelpiece in the drawing room. Drawing ରୁମ୍ରେ ଗୋଟେ କଣ୍ଟାରେ ବା ହୁକ୍ରେ, ମେଣ୍ଟାଲ ପିସ୍ରେ କୁହାଯାଇଛି, ଗୋଟେ ଡ୍ରଇଂ ହୁକ୍ରେ ତାଙ୍କ ଜେଜେବାପାଙ୍କର ଫଟୋକୁ, ପୋର୍ଟ୍ରେଟ୍କୁ ହଙ୍ଗ କରାଯାଇଛି, ଓହଳେଇ ଦିଆଯାଇଛି। He wore a big turban and loose fitting clothes. He କିଏ? Grandfather. He wore, ତାଙ୍କ ଜେଜେ ବାପା ପିନ୍ଧିଥିଲେ। ଫଟୋରେ ଯେଉଁ ପିକ୍ଚରଟି ଅଙ୍କା ଯାଇଛି, ଯେଉଁ ପେଣ୍ଟିଂଟି ଅଛି ଡାଇନିଂ ଟେବୁଲରେ, ସେ ଡାଇନିଂ ରୁମ୍ରେ ଏ ଯେଉଁ ଫଟୋଟି ଓହଳା ଯାଇଛି, ସେ ଫଟୋରେ ଦେଖାଯାଉଛି ତାଙ୍କ ଜେଜେବାପା ପିନ୍ଧିଥିଲେ। କ'ଣ ପିନ୍ଧିଥିଲେ? କ'ଣ ପିନ୍ଧିଥିଲେ? Wore a big turban, ଗୋଟେ ବଡ଼ ପଗଡ଼ିଟେ ପିନ୍ଧିଥିଲେ, ଆଉ ଲୁଜ୍ ଫିଟିଂ କ୍ଲଥେସ୍, ଏବଂ ଢିଲା ପାଇଜାମା ବା ପୋଷାକ ପିନ୍ଧିଥିଲେ। ନାଇଁ, ସେ ଫଟୋଟି, ଯେଉଁ ଫଟୋଟି ଟଙ୍ଗା ଯାଇଛି ଡ୍ରଇଂ ରୁମ୍ରେ, ସେ ଫଟୋରୁ ଜଣାପଡ଼ୁଥିଲା ଜେଜେବାପା ଗୋଟେ ବଡ଼ ଟର୍ବାନ ବା ଗୋଟେ ବଡ଼ ପଗଡ଼ିଟେ ପିନ୍ଧିଥିଲେ ଏବଂ ଟିକେ ଢିଲା ପାଇଜାମା ବା ପୋଷାକ ସବୁ ପିନ୍ଧିଥିଲେ। His long white beard covered the best part of his chest. His long white beard, ବୁଢ଼ାର ଧଳା ଧଳା ଚୁଟି ଗୁଡ଼ାକ ବା ଦାଢ଼ି ବୋଲି କହିବା ନାଇଁ, white beard cover the best part of the chest, ଅର୍ଥାତ୍ ଜେଜେବାପାଙ୍କର ଧଳା ସେଇ ଧଳା ଦାଢ଼ି ଗୁଡ଼ାକ କ'ଣ ହେଇଥିଲା? କଭର କରିଥିଲା, ଅର୍ଥାତ୍ ଚେଷ୍ଟ ପାର୍ଟକୁ କଭର କରିଦେଉଥିଲା। Cover the best part, ଅର୍ଥାତ୍ ଛାତି ତଳ ପର୍ଯ୍ୟନ୍ତ ଜେଜେବାପାଙ୍କର ସେଇ ଧଳା ଦାଢ଼ି ଗୁଡ଼ାକ ସବୁ ରହିଥିଲା ପିକ୍ଚରରେ। And he looked at least 100 years old. He looked, he ଟିକେ ଜେଜେବାପା ଜଣା ପଡ଼ୁଥିଲେ। କ'ଣ ଜଣା ପଡ଼ୁଥିଲେ? At least 100 years old, ସତେ ଯେମିତି ତାଙ୍କୁ 100 ବର୍ଷ ହେଇଯାଇଥିଲା। ସେ ପିକ୍ଚର ଦେଖିଲେ ଯିଏ ବି ଜାଣିପାରିବ ଯେ ଜେଜେବାପାଙ୍କୁ ପ୍ରାୟତଃ 100 ବର୍ଷ ହେଇଥିଲା। He did not look the sort of a person who would have a wife or children. କିନ୍ତୁ ଯଦି ତାଙ୍କୁ 100 ବର୍ଷ ଭଳି ଦେଖାଯାଉଥିଲା, he did not look the sort of a person, ସେ କିନ୍ତୁ ଏଇଭଳି ଜଣେ ବ୍ୟକ୍ତିତ୍ୱ ଭଳି ଜଣାପଡ଼ୁନଥିଲେ। ସର୍ଟ ଅଫ୍ ଏ ପର୍ସନ୍, ସେ ଏଇଭଳି ଜଣେ ବ୍ୟକ୍ତି ଭଳି ଜଣା, ସର୍ଟ ଅଫ୍ ଏ ପର୍ସନ୍ ଭଳି ଜଣାପଡ଼ୁନଥିଲେ, who'd have a wife or children, ଯିଏକି ବାହା ହେଇଥିଲେ, ଅର୍ଥାତ୍ ଯାହାର ୱାଇଫ୍ ଆଉ ଚିଲଡ୍ରେନ୍ ଥିଲେ, ଏଭଳି ସେ ଜଣା ପଡ଼ୁନଥିଲେ। ଯଦିଓ ଜେଜେବାପାଙ୍କୁ 100 ବର୍ଷ ହେଇଛି ବୋଲି ଜଣାପଡ଼ୁଥିଲା, କିନ୍ତୁ ତାଙ୍କ ଚେହେରାରୁ ସେ ଫଟୋ ଏବେ ବି ଏତିକି ଜଣାପଡ଼ୁଥିଲା। କ'ଣ ଜଣାପଡ଼ୁଥିଲା? ଯେ ସେ ଏମିତି ଜଣେ ଲୋକ ଥିଲେ ଯିଏକି ବାହା ହେଇନଥିଲେ ବା ତାଙ୍କର ଉଡ୍ have a wife ଆଉ ଚିଲଡ୍ରେନ୍, ଯାହାର କି ୱାଇଫ୍ କିମ୍ବା ଚିଲଡ୍ରେନ୍ ଥିଲେ, ଏକଥା ସେ ଜଣା ପଡ଼ୁନଥିଲା। କେଉଁଠି? ପିକ୍ଚର ଉପରେ। ହି ଲୁକ୍ଡ ଆଜ୍ ଇଫ୍, ସେ କ'ଣ କହୁଛନ୍ତି? ହି did not look, ସେ ଜଣା ପଡ଼ୁନଥିଲେ, ଏ ସର୍ଟ ଅଫ୍ ପର୍ସନ୍, ଏଇଭଳି ଜଣେ ଲୋକ ଭଳି ଜଣାପଡ଼ୁନଥିଲେ ଯିଏକି ବା ଯାହାର କି ୱାଇଫ୍ ଆଉ ଚିଲଡ୍ରେନ୍ସ ଥିଲେ। ତ ସେ କେମିତି ଜଣାପଡ଼ୁଥିଲେ? He looked as if he could only have lots and lots of grandchildren. ସେ ଜଣା ପଡ଼ୁଥିଲେ କେମିତି? ଆଜ୍ ଇଫ୍, ସତେ ଯେପରି, ହି could only have, କେବଳ ତାଙ୍କର ଥିଲା, କ'ଣ ଥିଲା? Lots and lots of grandchildren, ତାଙ୍କର ମେଞ୍ଚାଏ ନାତି ନାତୁଣୀ ଥିଲା। ନାଇଁ, ଏପଟେ କହିଲେ ଜେଜେବାପାଙ୍କୁ 100 ଇୟର୍ସ ଜଣାପଡ଼ୁଛନ୍ତି। ତାପରେ କହିଲେ ସେ ଏମିତି ଜଣେ ଲୋକ ଜଣାପଡ଼ୁନାହାନ୍ତି ଯାହାର କ'ଣ, ଯାହାର ୱାଇଫ୍ ଆଉ ଚିଲଡ୍ରେନ୍ ଥିବେ। ପୁଣି କହୁଛନ୍ତି, କ'ଣ କହୁଛନ୍ତି ନା ତାଙ୍କ ଚେହେରାରୁ ଜଣାପଡ଼ୁଥିଲା ସତେ ଯେମିତି ତାଙ୍କର lots and lots of grandchildren ଅଛନ୍ତି, ତାଙ୍କର ଯେମିତି ମେଞ୍ଚା ମେଞ୍ଚା ନାତି ନାତୁଣୀ ହିଁ ଥିଲେ। As for my grandmother being young and pretty, as for my grandmother being young and pretty, ମୋ ଜେଜେମା ୟଙ୍ଗ ଆଣ୍ଡ ପ୍ରେଟି ହେବା କଥାଟା, ୟଙ୍ଗ ଆଣ୍ଡ ପ୍ରେଟି ହେବା କଥାଟା ଆଗରୁ ଶୁଣିଛନ୍ତି, ଲୋକମାନେ କହିଥିଲେ ଯେ ତାଙ୍କ ଜେଜେମା ୟଙ୍ଗ ଥିଲା ଆଉ ପ୍ରେଟି ଥିଲା ବୋଲି। ଏଇ ଯେଉଁ କଥାଟା ନାଇଁ, as for my grandmother being young and pretty, the thought was almost revolting. ଏଇ ଥଟ୍ଟା କିନ୍ତୁ ରିଭୋଲ୍ଟିଂ ଥଟ୍ ଥିଲା, ଅର୍ଥାତ୍ ସହଜରେ ଗ୍ରହଣ କରି ହେଉନଥିଲା। ନାଇଁ, ଜେଜେମା ତାଙ୍କର ୟଙ୍ଗ ପ୍ରେଟି ଥିଲେ, ଏଇ ଥଟ୍ଟା ସେ ସହଜରେ ଗ୍ରହଣ କରିପାରୁନଥିଲେ। ରିଭୋଲ୍ଟିଂ ଅର୍ଥାତ୍ ସହଜରେ ଗ୍ରହଣ କରିବା କଥା ନୁହେଁ, ଯେଉଁଟା ରିଭୋଲ୍ଟ ଅର୍ଥାତ୍ ଆନ୍ଦୋଳନାତ୍ମକ ବୋଲି କୁହାଯାଇପାରେ। ଅର୍ଥାତ୍ ସେ ଏହା କହିବାକୁ ଚାହୁଁଥିଲେ, ମୁଁ ଏଇ ଥଟ୍ଟିକୁ ସହଜରେ ଗ୍ରହଣ କରିପାରୁନଥିଲି। She often told us of the games she used to play. She, grandmother, often told us, ଆମମାନଙ୍କୁ କହୁଥିଲେ। ଏଟା us କିଏ? ଗ୍ରାଣ୍ଡ ଚିଲଡ୍ରେନ୍, ରାଇଟର ତାଙ୍କ ଭାଇ ଭଉଣୀମାନେ ହେବେ ନାଇଁ? Us. She often told us, ଆମକୁ ସବୁବେଳେ କହୁଥିଲେ, the game she played, ସେ ଯେଉଁ ଖେଳ ସେ ଖେଳୁଥିଲେ, the game she used to play, ଖେଳୁଥିଲେ, ହାବିଚୁଆଲ ପାଷ୍ଟ ଆକ୍ସନ୍, ଖେଳୁଥିଲେ। ସେ ସେଇ କଥା କହୁଥିଲେ। ଅର୍ଥାତ୍ ଜେଜେମା ଅଧିକାଂଶ ସମୟରେ ସେ ପିଲାଦିନେ ଖେଳୁଥିବା ଖେଳ ଗୁଡ଼ିକ ବିଷୟରେ କହୁଥିଲେ। ଆଜ୍ ଏ ଚାଇଲ୍ଡ, ଜଣେ ଚାଇଲ୍ଡ ହିସାବରେ ସେ ଯେଉଁ ଖେଳ ଗୁଡ଼ିକ ଖେଳୁଥିଲେ, ଏଇ କଥା ଜେଜେମା କହୁଥିଲେ। That seemed quite absurd. ଏଇ କଥାଟି ଜଣାପଡ଼ୁଥିଲା କ'ଣ ନା କ୍ୱାଇଟ୍ ଆବସର୍ଡ, ମାନେ not logically strong ଲାଗୁନଥିଲା, ନାଇଁ, ଆବସର୍ଡ ଲାଗୁଥିଲା। ଏଇ କଥାଟି ଲଜିକାଲି ଷ୍ଟ୍ରଙ୍ଗ ବା ଠିକ୍ ଲାଗୁନଥିଲା ଯେ ଜେଜେମା ତାଙ୍କ ପିଲାବେଳେ କିଛି ଖେଳୁଥିଲେ, ଏଇ କଥାଟିକି ଆକ୍ଚୁଆଲି ଲଜିକାଲି ଷ୍ଟ୍ରଙ୍ଗ ଲାଗୁନଥିଲା। ନାଇଁ, that seemed, ଏଇ କଥାଟି, ଏଇ ଦ୍ୟାଟ୍ କ'ଣ? ଜେଜେମାଙ୍କର ୟଙ୍ଗ ଏଜ୍ ଥିଲା, ସେ ପ୍ରେଟି ଥିଲେ ଆଉ ସେ ପିଲାବେଳେ ଖେଳୁଥିଲେ। ଏଇ କଥାଟି କ'ଣ ଜଣାପଡ଼ୁଥିଲା ନା ଟିକେ ଆବସର୍ଡ ଜଣାପଡ଼ୁଥିଲା। ଆବସର୍ଡ କହିବା ତ କହିଲେ logically not true or not strong, logically ଯେଉଁଟାକି ସତ ନୁହେଁ ବୋଲି ସେ କହୁଥିଲେ। ଆଣ୍ଡ ଅନଡିଗ୍ନିଫାଏଡ୍, ଆଉ ସେ କହନ୍ତି ଏଇଟା ଅନଡିଗ୍ନିଫାଏଡ୍ ମଧ୍ୟ, ଡିରେସ୍ପେକ୍ଟଫୁଲ୍ କଥା, ଯାହାକୁ ରେସ୍ପେକ୍ଟ ମିଳେ ନାହିଁ। ଅର୍ଥାତ୍ ଜେଜେମାଙ୍କ ଭଳି ଜଣେ ସ୍ତ୍ରୀ ଲୋକ ଏମିତି ଡିରେସ୍ପେକ୍ଟଫୁଲ୍ କଥା କହିବା ଠିକ୍ ନୁହଁ ବୋଲି ସେ କହୁଛନ୍ତି। ଅନଡିଗ୍ନିଫାଏଡ୍, ଯାହାକୁ ଡିଗ୍ନିଟାରୀ ମିଳେ ନାହିଁ, ଅର୍ଥାତ୍ ସମ୍ମାନ ସୂଚକ କଥା ସେ କହୁନଥିଲେ। ନାଇଁ, ସେ କହିବା ଅର୍ଥ ଜେଜେମା ଯେଉଁ କହୁଥିଲେ ତାଙ୍କର ୟଙ୍ଗ ଥିଲା, ସେ ପ୍ରେଟି ଥିଲେ, ସେ ଗେମ୍ ଖେଳୁଥିଲେ, ଏଇ କଥାଟାକୁ ରାଇଟର କହୁଛନ୍ତି ଏଇଟା ଗୋଟେ କ୍ୱାଇଟ୍ ଆବସର୍ଡ କଥା, ଅର୍ଥାତ୍ not logical true. ଜେଜେମା ଖେଳୁଥିଲେ, ଲଜିକାଲି ଏଇଟା ସତ ଲାଗୁନାହିଁ। ଆଣ୍ଡ ଅନଡିଗ୍ନିଫାଏଡ୍, ଅର୍ଥାତ୍ ତାଙ୍କ ଭଳି ଜଣେ ସ୍ତ୍ରୀ ଲୋକ ଏମିତି ଗୋଟେ ଡିରେସ୍ପେକ୍ଟଫୁଲ୍ କଥା କହିବା ଠିକ୍ ନୁହେଁ ବୋଲି ସେ ଆଡ଼ମିଟ୍ କରିଛନ୍ତି। ଡିରେସ୍ପେକ୍ଟଫୁଲ୍ ଅର୍ଥାତ୍ ଯେଉଁଟାକି ରେସ୍ପେକ୍ଟିଭ୍ କଥାବାର୍ତ୍ତା ନୁହେଁ। ଅନ୍ ହର ପାର୍ଟ, ତାଙ୍କ ପକ୍ଷରେ ଏଭଳି ଡିରେସ୍ପେକ୍ଟଫୁଲ୍ କଥା କହିବା ଭଲ ଲାଗୁନାହିଁ ବୋଲି ସେ ଆଡ଼ମିଟ୍ କରୁଛନ୍ତି। ସେ କହିବା ଅର୍ଥ ଯେ ଜେଜେମା ଯାହା କିଛି କହୁଛନ୍ତି ଏଇଟା ଲଜିକାଲି ଷ୍ଟ୍ରଙ୍ଗ ନୁହେଁ, ଏଇଟା ହେଉଛି ଡିରେସ୍ପେକ୍ଟଫୁଲ୍, ଅର୍ଥାତ୍ ମାନେ ରେସ୍ପେକ୍ଟିଭ୍ କଥାବାର୍ତ୍ତା ସେ କହୁନାହାନ୍ତି ବା ତାଙ୍କ ପାଖରେ ଏଭଳି ଡିରେସ୍ପେକ୍ଟିଭ୍ କଥାବାର୍ତ୍ତା, ଅସମ୍ମାନୀୟ କଥାବାର୍ତ୍ତା କହିବା ଠିକ୍ ନୁହେଁ। ଆଣ୍ଡ we ଟ୍ରିଟେଡ୍ ଇଟ୍, ଆଉ ଆକୁ ଆମେ ଏମିତି ବ୍ୟବହାର କରୁଥିଲୁ। କେମିତି ବ୍ୟବହାର କରୁଥିଲୁ? ଲାଇକ୍ ଦ ଫେବୁଲ୍ସ, ଆକୁ ଆମେ ଫେବୁଲ୍ କାହାଣୀ ଭଳି ବ୍ୟବହାର କରୁଥିଲୁ। ଫେବୁଲ୍ କାହାଣୀ କ'ଣ? ମନଗଢ଼ା କାହାଣୀ, ଅବାସ୍ତବ କାହାଣୀ, ଯାହାକୁ ସହଜରେ ବିଶ୍ୱାସ କରିବା ସମ୍ଭବ ନୁହେଁ। ଇଏ ହେଲା ଫେବୁଲ୍ ଷ୍ଟୋରି। ନାଇଁ, ଫେବୁଲ୍ କାହାଣୀ ଗୁଡ଼ାକ ହେଉଛି କ'ଣ? ଅବାସ୍ତବ, ମାନେ ପରିକଳ୍ପନୀୟ, ଯାହାକି ବାସ୍ତବତା କିଛି ନଥାଏ। ସେ କହୁଛି, ରାଇଟର କହନ୍ତି, ଆମେ ତାକୁ କେମିତି ଭାବୁଥିଲୁ? ତ ଜେଜେମାଙ୍କର ଏ କଥାକୁ ଆମେ କେମିତି ଶୁଣୁଥିଲୁ? ତାକୁ ଭାବୁଥିଲୁ ଯେ ଜେଜେମା କିଛି ଫେବୁଲ୍ ଆମକୁ କହୁଛନ୍ତି, ଅର୍ଥାତ୍ ସେ ଯାହା କହୁଛନ୍ତି ସତ ନୁହେଁ। କାରଣ ସେ ଏଠି କ୍ଲିଅର୍ କଲେ ଯେ ଏଟା ଆବସର୍ଡ କଥାବାର୍ତ୍ତା ଗୁଡ଼ାକ, ଅର୍ଥାତ୍ ଯାହାର କି ଲଜିକାଲି କିଛି ପ୍ରୁଭ୍ ହିଁ ନାହିଁ। ସେ ସେଇ କଥା ହିଁ କହୁଛନ୍ତି, ଆବସର୍ଡ କଥାବାର୍ତ୍ତା, ଅନଡିଗ୍ନିଫାଏଡ୍ କଥାବାର୍ତ୍ତା, ଅର୍ଥାତ୍ ଯେଉଁଟାକି ରେସ୍ପେକ୍ଟିଭ୍ କଥାବାର୍ତ୍ତା ବି ନୁହେଁ। ସେଥିପାଇଁ ଜେଜେମା ଯାହା କିଛି କହୁଥିଲେ, ଏ କଥା ଗୁଡ଼ିକ ସେ ଗୁରୁତ୍ୱ ଦେଉନଥିଲେ ବା ତାକୁ ବିଶ୍ୱାସ କରୁନଥିଲେ। ତାକୁ ସେ କେମିତି ଗ୍ରହଣ କରୁଥିଲେ? ଆଉ ସେ ଭାବୁଥିଲେ ଜେଜେମା ଯାହା କିଛି ବି କହୁଛନ୍ତି ଏଗୁଡ଼ା ଫେବୁଲ୍ ଭଳିଆ ସବୁ, ଅବାସ୍ତବ ଅପରିକଳ୍ପିତ କାହାଣୀ ଗୁଡ଼ାକ ଫର୍ the Of the prophets she used to tell us. Prophet ମାନେ ମହମ୍ମଦ ମାନେ ବା ସ୍ପେଶାଲି ଯେଉଁ ଧର୍ମଯାଜକ ମାନେ ଯେଉଁ ବଡ଼ ବଡ଼ ଉଦାହରଣ ଦେଇକି ବଡ଼ ବଡ଼ କାହାଣୀ କହିଥାନ୍ତି, ତାଙ୍କୁ ସବୁ ସେମିତି ଲାଗୁଥିଲା ବୋଲି କହୁଛନ୍ତି। ପ୍ରଫେଟ୍ ମହମ୍ମଦ ତାଙ୍କ ଧରାଯାଏ। ସେଇ ପ୍ରଫେଟ୍ ଯେମିତି କିଛି କାହାଣୀ କହୁଛନ୍ତି, ସେଇ କାହାଣୀ ଭଳି ଜେଜେମାଙ୍କର କଥାକୁ ସେ ଆକ୍ସେପ୍ଟ କରୁଥିଲେ, ସତରେ ଆକ୍ସେପ୍ଟ କରୁନଥିଲେ। She used to tell us, ଅର୍ଥାତ୍ ଜେଜେମା ଯାହା କିଛି ଆମକୁ କହୁଥିଲା, ତାକୁ ସେମାନେ କେମିତି ଆକ୍ସେପ୍ଟ କରୁଥିଲେ ବୋଲି କହିଛନ୍ତି ନା ପ୍ରଫେଟଙ୍କର ଫେବୁଲ ଷ୍ଟୋରି ଭଳି। ଫେବୁଲ ପ୍ରଫେଟ୍ କାହାକୁ କହିବା? ଜଣେ ଧର୍ମଯାଜକ ବା ଧର୍ମ ପ୍ରଚାରକ ବୋଲି କହିପାରିବା। ଧର୍ମଯାଜକ ବା ଧର୍ମ ପ୍ରଚାରକ ମାନେ ବଡ଼ ବଡ଼ ଷ୍ଟୋରି, ଏକ୍ଜାମ୍ପଲାରୀ ଷ୍ଟୋରି କହିଥାନ୍ତି, ଲୋକମାନଙ୍କୁ ଟଚ୍ କଲା ଭଳି, ଲୋକମାନଙ୍କୁ ଶିକ୍ଷଣୀୟ ସବୁ କାହାଣୀ କହିଥାନ୍ତି। ସେହି ସମୟରେ ସବୁ ଫେବୁଲ କଥା ଗୁଡ଼ା ଉଠେଇଥାନ୍ତି। ସେ ଆକ୍ଚୁଆଲି କହୁଛନ୍ତି ଜେଜେମାଙ୍କର କାହାଣୀ ତାଙ୍କୁ କେମିତି ଲାଗୁଥିଲା ନା ଫେବୁଲ ଷ୍ଟୋରି ଭଳିଆ, ପ୍ରଫେଟ୍ ମାନେ କହୁଥିବା ଫେବୁଲ ଷ୍ଟୋରି ଭଳିଆ ତାଙ୍କୁ ଲାଗୁଥିଲା। ତ ଜେଜେମା ତାଙ୍କୁ ଯାହା ବି କିଛି କହୁଥିଲେ, ତାଙ୍କୁ ସେ ବିଶ୍ୱାସ କରୁନଥିଲେ। ବରଂ ସେ କ'ଣ ଭାବୁଥିଲେ ଯେ ଜେଜେମା ଯାହା କିଛି କହୁଛନ୍ତି, ସେଗୁଡ଼ା ହେଉଛି ପ୍ରଫେଟ୍ ମାନେ ଫେବୁଲ ଷ୍ଟୋରି ଯେମିତି କହନ୍ତି, ଜେଜେମାଙ୍କର କାହାଣୀ ତାଙ୍କୁ ଫେବୁଲ ଷ୍ଟୋରି ଭଳି ଲାଗୁଥିଲା। ଅର୍ଥାତ୍ ଅବାସ୍ତବ, ଅପରିକଳ୍ପନୀୟ, ବିଶ୍ୱାସ କରି ନହେଲା ଭଳି କଥାବାର୍ତ୍ତା ଜେଜେମା କରୁଛନ୍ତି ସେ ଜାଣିସାରିଥିଲେ। She had always been short and fat and slightly bent. She, the grandmother, had always been, ସବୁବେଳେ ରହିଥିଲେ। କେମିତି ଥିଲେ? ସର୍ଟ ଥିଲେ, ଟିକେ ଫ୍ୟାଟ୍ ଥିଲେ, ସ୍ଲାଇଟଲି ବେଣ୍ଡ ଥିଲେ, ଟିକେ ବଙ୍କା ନାଇଁ, ଟିକେ ନଇଁ ପଡ଼ିଥିଲେ ନାଇଁ କି? ଚେହେରା ଅନୁଯାୟୀ ସେ ଦେଖିବାକୁ ଟିକେ ସର୍ଟ ହାଇଟ୍ ଥିଲେ, ଟିକେ ଫ୍ୟାଟ୍ ଥିଲେ ବୋଲି କହିଛନ୍ତି। ପ୍ଲସ୍ ବେଣ୍ଟ ତ ଟିକେ ବଙ୍କା, ଟିକେ ନଇଁ ପଡ଼ିଲାଣି ଚେହେରାରୁ ଜଣାପଡ଼ୁଛି। ଯେହେତୁ ବୟସାଧିକ ହେଲାଣି ବା ବୟସ ହେଇସାରିଲାଣି, ଚେହେରା ଟିକେ ସର୍ଟ ଫ୍ୟାଟ୍ ହେଲା ମଧ୍ୟ ଟିକେ ସେ ନଇଁ ପଡ଼ିଛନ୍ତି। Her face was a crisscross of wrinkles running from everywhere to everywhere. Her face, ଏଟା ହର୍ କିଏ? ଜେଜେମା। Grandmother's face was a crisscross of wrinkles. Wrinkle ମାନଙ୍କର ଚର୍ମ ଧୁଡ଼ୁ ଧୁଡ଼ୁ ହେବାର ଯେଉଁ ସିମ୍ବଲ ବା ଚିହ୍ନ, ହଁ, ଚର୍ମ ନଷ୍ଟ ହେଇଗଲେ ଦେଖୁ, ଚର୍ମ ଯେତେବେଳେ ଅତ୍ୟଧିକ ବୟସ ହୁଏ, ଚର୍ମ ସବୁ ନଷ୍ଟ ହେଇଯାଏ, ଭାଙ୍ଗ, ଚର୍ମରେ ଭାଙ୍ଗ ଆସିଯାଏ, କୁଞ୍ଚ କୁଞ୍ଚ ହେଇଯାଏ। ଏକ୍ଜାକ୍ଟଲି ସେ କ'ଣ କରୁଛନ୍ତି, ଜେଜେମାଙ୍କର ମୁହଁରେ ଏଇସବୁ ରିଙ୍କିଲ୍ ମାନଙ୍କର ଦାଗ ଚିହ୍ନ ସବୁ ରହିଥିଲା, ରିଙ୍କିଲ୍ ରହିଥିଲା। ପୁଣି କେମିତି ଥିଲା ସେଟା? From everywhere to everywhere, ସବୁଆଡ଼ୁ ସବୁଆଡ଼କୁ ନାଇଁ। ଅର୍ଥାତ୍ ଯେଉଁ ଦାଗ ଗୁଡ଼ା ଥିଲା, ଯେଉଁ ରିଙ୍କିଲ୍ ବା ଭଙ୍ଗୁର ଚିହ୍ନ ସବୁ ଥିଲା ବା କୁଞ୍ଚ କୁଞ୍ଚ ଚିହ୍ନ ଥିଲା, ଜେଜେମାଙ୍କ ମୁହଁରେ ରହିଥିଲା, ଏଇଟାକୁ ଗୋଟେ ଡିରେକ୍ସନରୁ ବା ଗୋଟେ ଆଙ୍ଗେଲରୁ ଆସିନଥିଲେ। ଇଏ କ'ଣ ହେଇଥିଲା? ସବୁ ଦିଗରୁ ଆସିଥିଲା, ସବୁ ଦିଗକୁ ଯାଇଥିଲା। ଅର୍ଥାତ୍ ମୁହଁ ସାରା ତାଙ୍କର ରିଙ୍କିଲ୍ ଭର୍ତ୍ତି ହେଇଯାଇଥିଲା ନାଇଁ। କୁଆଡ଼ୁ ଗୋଟେ ଗୋଟେ ଡିରେକ୍ସନରୁ ଆସିଥିଲା ବୋଲି କହିପାରିବାନି। ସେ ଲେଖିଛନ୍ତି ପୁରା ଫ୍ରମ୍ ଏଭ୍ରିୱେୟାର ଟୁ ଏଭ୍ରିୱେୟାର, ସବୁ ଦିଗରୁ ସବୁ ଦିଗକୁ। ଅର୍ଥାତ୍ ମୁହଁ ସାରା ତାଙ୍କର ରିଙ୍କିଲ୍ ଭର୍ତ୍ତି ହେଇ ସାରିଥିଲା। No, we were certain she had always been. ଆମେ ନିଶ୍ଚିତ, we were certain, ଆମେ ନିଶ୍ଚିତ ଥିଲୁ। କ'ଣ ନିଶ୍ଚିତ ଥିଲୁ? She had always been, ସେ ସବୁବେଳେ ସେଇଆ ଥିଲେ, as we had known her, ତାଙ୍କୁ ଆମେ ଯେମିତି ଜାଣିଥିଲୁ, ସେ ସବୁବେଳେ ସେମିତି ଥିଲେ। ବୋଲେ ଆରମ୍ଭରୁ ସେ କହିଦେଉଛନ୍ତି କ'ଣ, 20 ବର୍ଷ ହେଲା ସେ ଜେଜେମାଙ୍କୁ ଏମିତି ଦେଖି ଚାଲିଛନ୍ତି। ସେ କ'ଣ ଟିକେ ଓଲ୍ଡ ଏବଂ ରିଙ୍କିଲ୍ ଫେସ୍ରେ ଆଜି ନୁହଁ, 20 ବର୍ଷ ହେଲା ଜେଜେମାଙ୍କୁ ସେ ଦେଖି ଚାଲିଛନ୍ତି। ତେଣୁ ଜେଜେମା ୟଙ୍ଗ, ପ୍ରେଟି, ବ୍ୟୁଟିଫୁଲ୍ ଚାଇଲ୍ଡ କିଛି ଥିଲେ, ସେ ଏଇଟାକୁ ମାନିବାକୁ ପ୍ରସ୍ତୁତ ନୁହେଁ। ସେ ଗୋଟେ କଥା କ୍ଲିଅର କରିଦେଲେ, ଆମେ ନିଶ୍ଚିତ, we are certain that, ଆମେ ନିଶ୍ଚିତ ଯେ ଜେଜେମାଙ୍କୁ ଆମେ ଯେମିତି ଦେଖୁଥିଲୁ 20 ବର୍ଷ ହେଲା, ଜେଜେମା ସେମିତି ହିଁ ଥିଲେ। ତାଙ୍କର ୟଙ୍ଗ, ପ୍ରେଟି ବା ଚାଇଲ୍ଡହୁଡ୍ ଅବସ୍ଥା କିଛି ନଥିଲା। Old, so terrible old that she could have grown older. ସେ ବୃଦ୍ଧା ଜଣା ପଡ଼ୁଥିଲେ। ସୋ ଟେରିବୁଲ୍ ଓଲ୍ଡ, ପୁରା ଭୟଙ୍କର ବୃଦ୍ଧା, ଅର୍ଥାତ୍ ପୁରା ସେ ବୁଢ଼ୀ ହେଇଯାଇଥିଲେ। That she could not have grown older, ସେ ଆଉ ଅଧିକ ବୟସାଧିକ ହେବାର କୌଣସି ପ୍ରକାର ଭୟ ନଥିଲା। ସେ କହିବା କଥା, ଜେଜେମାଙ୍କୁ ଆମେ ଯେବେଠୁ ଦେଖିଲୁ, ସେ ଏତେ ବୃଦ୍ଧ ହେଇଯାଇଛନ୍ତି ଯେ ଆଉ ଅଧିକ ବୟସାଧିକ ବୃଦ୍ଧ ହେଇଯିବ, ଗ୍ରୋନ୍ ଓଲ୍ଡର ହେବେ, ଆମର ସେଇ ଭୟ ବା ବିଶ୍ୱାସ ନଥିଲା। And had stayed at the same age for 20 years. ଏବଂ ସେ ରହିଥିଲେ, କିଏ? ଜେଜେମା ରହିଥିଲା। And she had stayed at the same age, ସେଇ ଏକା ବୟସରେ, ସେଇ ବୟସରେ ସେ ଅଲରେଡ଼ି 20 ବର୍ଷ ରହି ସାରିଲେଣି ନାଇଁ। ସେ କଥା କହିବାର କାରଣ ସେଇଆ ଥିଲା, ଯେହେତୁ ଆମେ 20 ବର୍ଷ ହେଲା ଜେଜେମାଙ୍କୁ ଏମିତି ବୃଦ୍ଧାବସ୍ଥାରେ ଦେଖିଛୁ, ଆଉ ଏତେ ସେ ବୃଦ୍ଧ ହେଇଗଲେଣି ଯେ ଆଉ ଅଧିକ ବୟସ ହେଇଯିବାର କୌଣସି ପ୍ରକାର ଆଶା ନଥିଲା ବା ବିଶ୍ୱାସ ମଧ୍ୟ କରାଯାଉନଥିଲା। ସେ ଯେଉଁ ଏଜ୍ରେ କି ଅଲରେଡ଼ି 20 ବର୍ଷ ରହି ସାରିଲେଣି ନାଇଁ, ତା ତ ସେ ଯଦି ନିଜେ ଆଡ଼ମିଟ୍ କରୁଛନ୍ତି, 20 ବର୍ଷ ହେଲା ଜେଜେମାଙ୍କୁ ସେ ଯେଉଁ ଅବସ୍ଥାରେ ଦେଖୁଛନ୍ତି, ସେ ତାଙ୍କ ଅବସ୍ଥା ହେଉଛି ସେଇଆ। ତାଙ୍କର ୟଙ୍ଗ ଫିୟଙ୍ଗ କିଛି ନଥିଲା, ସେ କିମ୍ବା ସେ ପ୍ରେଟି ନଥିଲା, ସେମିତି କିଛି ବି ନଥିଲା ନାଇଁ। ସେ ଅଲରେଡ଼ି ବୃଦ୍ଧି ହେଇସାରିଥିଲେ ଏବଂ ଅଧିକ ବୃଦ୍ଧା ହେବାର କୌଣସି ଚାନ୍ସ ମଧ୍ୟ ନଥିଲା ବୋଲି ସେ ଆଡ଼ମିଟ୍ କରୁଛନ୍ତି। She could never have been pretty. ସେ କେବେ ପ୍ରେଟି ହେଇପାରିନଥିବେ। But she was always beautiful. ହଁ, ସେ କିନ୍ତୁ ବ୍ୟୁଟିଫୁଲ୍ ଥିଲେ ନାଇଁ। ସେ ପ୍ରେଟି ନଥିଲେ କିନ୍ତୁ ବ୍ୟୁଟିଫୁଲ୍ ଥିଲେ। ସେ ପ୍ରେଟି ହେଇପାରିବେନି, ସେ କିନ୍ତୁ କ'ଣ ଥିଲେ ନା ବ୍ୟୁଟିଫୁଲ୍ ଥିଲେ ବୋଲି ସେ ଆଡ଼ମିଟ୍ କରୁଛନ୍ତି। She hobbled about the house in a spotless white. She ଏଠିକି grandmother hobbled about the house. Hobble ମାନେ ପିଲେ ଘରେ ଏପଟେ ସେପଟେ ହେବା, ଏପଟେ ଟିକେ ଯିବା, ସେପଟେ ପଳାଉଥିବା, ଟିକେ ଛାତକୁ ପଳାଉଥିବା, ସେ ଏପଟେ ଘରକୁ ପଳାଉଥିବା, ସେପଟେ ବାରଣ୍ଡାକୁ ପଳାଉଥିବା କି ବାହାରକୁ ପଳାଉଥିବା, ଅର୍ଥାତ୍ ଘର ସାରା ବୁଲିବା ନାଇଁ। ଯେହେତୁ ଘରେ ଜଣେ ବୟସାଧିକ ସ୍ତ୍ରୀ ଲୋକ ଜଣେ ଅଛନ୍ତି, ନର୍ମାଲି ସେ କମାଣ୍ଡ ଓଭରରେ ଥାଆନ୍ତି। ଏଇଟା ପିଲେ ଏଇଟା କର, ସେ ବୋହୂମାନଙ୍କୁ କହୁଥିଲେ ଏଇଟା ସେଇଟା କର, ଏମିତି କର, ସେମିତି କର। ପ୍ରାୟତଃ ଘରେ ଯେଉଁଟା ଜେଜେମାଙ୍କର ହାବିଟ୍ ଥାଏ, ସେ ସେମିତି ହେଉଥିଲା। ହବଲ୍ ଏବାଉଟ୍, ସେ ଘର ସାରା ପ୍ରାୟତଃ ହବଲିଂ ହେଉଥିଲେ, ଏପଟେ ପଳାଉଥିଲେ ଟିକେ, ସେପଟେ ଟିକେ ପଳେଇ ଯାଉଥିଲେ। ଆଉ the house in spotless white. ଭଲ କଥାଟେ କହିଲେ, ସ୍ପଟଲେସ୍ ହ୍ୱାଇଟ୍ ବୋଲି କୁହାଯାଇଛି, ସମ୍ପୂର୍ଣ୍ଣ ସ୍ୱଚ୍ଛ ଧଳା। ଆଁ ଆଁ ସେ କ'ଣ ଥିଲେ, କେମିତି ଦେଖାଯାଉଥିଲେ ପୁଣି ସ୍ପଟଲେସ୍ ହ୍ୱାଇଟ୍। ପିଲା, ମୁଁ ଗୋଟେ କଥା ତୁମକୁ କହିବାକୁ ଭୁଲି ଯାଇଛି ଯେ ଇନ୍ ସ୍ପଟଲେସ୍ ହ୍ୱାଇଟ୍ ଲେଖା ହେଇଛି। ମନେ ରଖ, ଯଦି କୌଣସି ଡ୍ରେସ୍ କଲର୍ ପୂର୍ବରୁ ଇନ୍ ବ୍ୟବହାର କରାଯାଇଥାଏ, ଯଦି ମୁଁ କହିବି ଯେ I am in black, I am in black, I am in yellow, I am in red, ତା ଅର୍ଥ ଏଇଠୁ ଗୋଟେ ଜିନିଷ ପ୍ରମାଣ ମିଳିଲା, ମୁଁ ଯେଉଁ କଲର୍ ପୂର୍ବରୁ ଇନ୍ଟି ଲଗେଇଛି, ସେଇ ଯେଉଁ କଲର୍ କହିଲି, ସେଇ କଲର୍ ଡ୍ରେସ୍ଟେ ହିଁ ପିନ୍ଧିଛି। I am in black means ମୁଁ ଗୋଟେ କଳା ପୋଷାକଟିଏ ପିନ୍ଧିଛି। The students are in green, ଅର୍ଥାତ୍ ଷ୍ଟୁଡେଣ୍ଟ ମାନେ ସମସ୍ତେ ଗ୍ରୀନ୍ ପୋଷାକ ପିନ୍ଧିଛନ୍ତି। The lady is in white, ସ୍ତ୍ରୀ ଲୋକ ଜଣଙ୍କ ଧଳା ଶାଢ଼ୀ ଖଣ୍ଡେ ପିନ୍ଧିଛନ୍ତି ବୋଲି ପ୍ରମାଣ, ବା ଧଳା ଲୁଗା ଖଣ୍ଡେ ପିନ୍ଧିଛନ୍ତି। ଅର୍ଥାତ୍ ସେଇଠି କ୍ଲିୟର ହେଇଗଲା। She is the house in spotless white. Spotless, ଦାଗହୀନ, ସ୍ୱଚ୍ଛତା ନାଇଁ। ତା ଅର୍ଥ ଜେଜେମା ଯେଉଁ ଶାଢ଼ୀ ଖଣ୍ଡକ ପିନ୍ଧିଥିଲେ ସମ୍ପୂର୍ଣ୍ଣ ଧଳା ଥିଲା, ଟିକେ ବି ଦାଗ ନଥିଲା। ହଁ, ସ୍ପଟଲେସ୍ ହ୍ୱାଇଟ୍ ବୋଲି କହୁଛନ୍ତି। ସେ ଯେଉଁ ଶାଢ଼ୀ ପିନ୍ଧିଥିଲେ ତା ସ୍ପଟଲେସ୍ ହ୍ୱାଇଟ୍ ଥିଲା, ଟିକେ ବି ଗୋଟେ ଦାଗ ନଥିଲା। With one hand resting on her waist, ଗୋଟେ ହାତକୁ ସେ ଅଣ୍ଟାରେ ଭରା ଦେଇଥିଲେ, ଟୁ ବାଲାନ୍ସ ହର ଷ୍ଟୁପ୍। ଷ୍ଟୁପ୍ ମାନେ ଗଣ୍ଡି, ଶରୀରଟାକୁ ନାଇଁ। ସେ କ'ଣ କରିଥିଲେ? ଗୋଟେ ହାତରେ ଅଣ୍ଟା, ଗୋଟେ ହାତରେ ସେ ମାନେ ସ୍ପେଶାଲି ଗୋଟେ ହାତ ଅଣ୍ଟାରେ ଭରା ଦେଇକି ଚାଲୁଥିଲେ ବାଲାନ୍ସ କରିବା ପାଇଁ। କାହାକୁ ନା ତାଙ୍କ ଷ୍ଟୁପ୍କୁ, ତା ଗଣ୍ଡିକି, ଶରୀରକୁ ବାଲାନ୍ସ କରିବା ପାଇଁ ସେ ଗୋଟେ ହାତ ଭରା ଦେଇଥିଲେ। କେଉଁଠି? ୱେଷ୍ଟ ମାନେ ଅଣ୍ଟା। ଅର୍ଥାତ୍ ଗୋଟେ ହାତକୁ ସେ ରେଷ୍ଟ ଦେଖିଥିଲେ କେଉଁଠି? ଅଣ୍ଟାରେ ଭରା ଦେଇକି ଚାଲୁଥିଲେ, ଯେମିତି ତା ବଡ଼ିକି ବା ଷ୍ଟୁପ୍କୁ ବାଲାନ୍ସ କରିପାରିବେ। And the other telling the beads of rosary. ଆଉ ଗୋଟେ ହାତରେ କ'ଣ ସେ ନା ଗୋଟେ ଜପା ମାଳା ଧରି ଜପୁଥିଲେ ନାଇଁ। ହେଲେ ଜେଜେମାଙ୍କର ପିକ୍ଚର କେମିତି ଦେଖାଗଲା ନାଇଁ? ସେ ଥିଲେ ସ୍ପଟଲେସ୍ ହ୍ୱାଇଟ୍, ସମ୍ପୂର୍ଣ୍ଣ ଧଳା, ଦାଗହୀନ ଧଳା ଶାଢ଼ୀ ଖଣ୍ଡେ ପିନ୍ଧିଥିଲେ ଏବଂ ଗୋଟେ ହାତକୁ ସେ ଅଣ୍ଟାରେ ଭରା ଦେଇକି ଚାଲୁଥିଲେ ତାଙ୍କ ବଡ଼ିକୁ ବାଲାନ୍ସ କରିବା ପାଇଁ। ଷ୍ଟୁପ୍ ଯେଉଁ କହିଛି ବଡି, ୱେଷ୍ଟ ମାନେ ଅଣ୍ଟା, ସେ ଅଣ୍ଟାରେ ହାତ ଦେଇକି ଚାଲୁଥିଲେ ଗୋଟେ ହାତରେ। ଅର୍ଥାତ୍ ଗୋଟେ ହାତ ସେ ରଖିଥିଲେ ଅଣ୍ଟାରେ ଭରା ଦେଇକି ଚାଲିବା ପାଇଁ, ଯେମିତିକି ବଡ଼ିକି ସେ କଣ୍ଟ୍ରୋଲ କରିପାରିବେ। ତାପରେ ଆଉ ଗୋଟେ କ'ଣ ହେଇଥିଲା ନା ସେ ଆଉ ଗୋଟେ ହାତରେ କ'ଣ ଅଦର ସେ କହିছে, other the telling the beads of rosary, ଗୋଟେ ଜପା ମାଳିଟିଏ ଧରି ଜପୁଥିଲେ ନାଇଁ। ସ୍ପଟଲେସ୍ ହ୍ୱାଇଟ୍ ଶାଢ଼ୀ, ନଇଁ ନଇଁକି ଚାଲୁଛନ୍ତି, ଘର ସାରା ଏପଟ ସେପଟ ହେଉଛନ୍ତି, ଆଉ ଗୋଟେ ହାତରେ ସେ ଜପା ମାଳିଟିଏ ମଧ୍ୟ ଧରିଛନ୍ତି। Her silver locks were scattered untidily. Her silver locks, her କିଏ? ଜେଜେମା। Her silver locks, silver lock ପାଚି ଯାଇଥିବା ସେଇ ଚକଚକ ଦେଖାଯାଉଥିବା ସିଲଭର କଲର୍ ଦେଖାଯାଉଥିବା ଚୁଟି ଗୁଡ଼ାକ, ସିଲଭର ଲକ୍ସ ୱେର୍ ସ୍କାଟର୍ଡ, ବିକ୍ଷିପ୍ତ ହେଇକି ପଡ଼ିଥିଲା। ଅନଟିଡିଲି, ଅନଟିଡିଲି ମିନିଂ କ'ଣ? ଯେମିତିକି ରୁଟଲେସ୍ ଅବସ୍ଥା। Over her pale puckered face. ଚୁଟିଟା ପୁଣି କେଉଁଠି ପଡ଼ିଥିଲା? ହଁ, ସେ କ'ଣ କହୁଛନ୍ତି? ତାଙ୍କର ସେଇ ସିଲଭର କଲର୍ ଚୁଟି ଗୁଡ଼ା ପୁରା ପାଚି ଯାଇଥିଲା ନା, ସିଲଭର କଲର୍ ଚୁଟି ଗୁଡ଼ାକ ଥିଲା ସ୍କାଟର୍ଡ, ବିକ୍ଷିପ୍ତ ହେଇକି ପଡ଼ିଥିଲା, ଅନଟିଡିଲି ହେଇକି ପଡ଼ିଥିଲା। ଅନଟିଡିର ମିନିଂ କ'ଣ କହିବା? ମାନେ ଗଛଟିଏ, ଗୋଟେ ଘାସଟିଏ, ତାର ରୁଟ୍ ନଥିବ, ସେ ବିକ୍ଷିପ୍ତ ହେଉଥିବ ନା, ହାତ ଲାଗୁ ଏମିତି ଲାଗୁଥିଲା ଯେମିତି ସେଇ ଚୁଟି ଗୁଡ଼ାକ ତାଙ୍କର କ'ଣ ବିକ୍ଷିପ୍ତ, ସ୍କାଟର୍ଡ ହେଇଥିଲା। ଅନଟିଡି ଅର୍ଥାତ୍ ସତେ ମୂଳରେ ନାହିଁ, ଅର୍ଥାତ୍ ମୂଳ ଲାଗିନି, ମୁଣ୍ଡରେ ଚୁଟିଗୁଡ଼ା ଲାଗିନି, ବାହାରିକି ବା ରହିଛି, ସେମାନେ ବିକ୍ଷିପ୍ତ ହେଇକି ପଡ଼ିଛନ୍ତି। କେଉଁଠି ପଡ଼ିଛନ୍ତି ନା ତାଙ୍କର her pale puckered face. Pale ମାନେ ଆମର କ'ଣ କହିପାରିବା, ଯେମିତିକି ରକ୍ତଶୂନ୍ୟ ଅବସ୍ଥା ରହିବା, ଯେହେତୁ ସେ ବୟସାଧିକ ହେଇସାରିଛି। Pale and puckered face. Puckered face କାହିଁକି କହିଲେ ପିଲେ?
ଦାଗ ଚିହ୍ନିତ ମୁହଁ। ଅର୍ଥାତ୍ କହିଛି ଯେହେତୁ ମୁହଁ ତାର ରିଙ୍କିଲ୍ ହେଇଯାଇଥିଲା, ସେଇଟା ଦାଗ ବା ଚିହ୍ନ ରହିଯାଇଛି। ସେ କହିଲେ ପେଲ୍ ପକେଟ, ସ୍ୱଚ୍ଛ ମୁହଁଟିଏ କିନ୍ତୁ ଦାଗ ଫାଗ ହେଇଯାଇଛି, ଚିହ୍ନ ଫିହ୍ନ ରିଙ୍କିଲ୍ ହେଇଯାଇଥିଲା ନା, ସେଇ ମୁହଁ ଉପରେ ସେଇ ଉଡ଼ି ଯାଉଥିବା ଚୁଟି ଗୁଡ଼ାକ, ଯାହାକି ସେଦିନ ମୂଳ ନାହିଁ, ଅର୍ଥାତ୍ ଅନଟ୍ରିଟଲି ମୂଳ ନଥିବା ସେଇ ଚୁଟି ଗୁଡ଼ିକ ଯେମିତି ବିକ୍ଷିପ୍ତ ହେଇକି ଉଡ଼ିକି ତାଙ୍କ ମୁହଁରେ, ଏ ଦାଗଯୁକ୍ତ ମୁହଁରେ ହିଁ ପଡ଼ୁଥିଲା ବା ପଡ଼ିଥିଲା। And her lips constantly moved in inaudible prayer. ଆଉ ତାଙ୍କ ଲିପ୍ରୁ ଜଣାପଡ଼ୁଥିଲା, ତାଙ୍କ ଲିପ୍ର ଯେଉଁ ମୋମେଣ୍ଟ ଆସୁଥିଲା, ଜଣାପଡ଼ୁଥିଲା ଯେ ଜେଜେମା ଗୋଟେ ଇନଅଡିବୁଲ୍ ପ୍ରେୟାରଟିଏ କରୁଛନ୍ତି, ନାଇଁ, ଅସ୍ପଷ୍ଟ ସ୍ୱରରେ ସିଏ ପ୍ରାର୍ଥନା କରୁଛନ୍ତି। ଯେହେତୁ ଜପାମାଳିଟିଏ ଧରିଥିଲେ ହାତରେ, ସେଥିପାଇଁ ସେ ନିଶ୍ଚୟ ଜପାମାଳିଟି ଜପୁଛନ୍ତି, ନାଇଁ? ସେ କ'ଣ କରୁଛନ୍ତି ମନେ ପକା, ଅଣ୍ଟାରେ ହାତ ଦେଇକି ଭରା ଦେଇକି ମୁଁ ନିଜ ବଡି କଣ୍ଟ୍ରୋଲ କରିବାକୁ ସେ ନଇଁ ନଇଁକି ଗୋଟେ ଧଳା ଶାଢ଼ୀ ଖଣ୍ଡେ ପିନ୍ଧି ଏପଟ ସେପଟ ବୁଲୁଛନ୍ତି ଏବଂ ଡାହାଣ ହାତରେ ଜପାମାଳିଟେ ଧରିଛନ୍ତି। ଆଉ ତାଙ୍କ ପାଟିରୁ କିଛି ଶବ୍ଦ ବି ଯଦି ନ ଶୁଭୁଛି, ସେ ମାଳିଟି ଜପୁଛନ୍ତି ବୋଲି କ୍ଲିୟର ଜଣାପଡ଼ିଯାଉଛି। Yes, she was beautiful. ନିଜ ରାଇଟ୍ ଆଡ଼ମିଟ୍ କରୁଛନ୍ତି। She was beautiful. ଜେଜେମା young, she was beautiful. She was like the winter landscape in the mountain. ସେ ଗୋଟେ ତାଙ୍କ କମ୍ପେୟାର ପୁଣି କଲେ। କାହା ସହିତ କମ୍ପେୟାର? ଜେଜେମା କମ୍ପେୟାର କରିଛନ୍ତି ୱିଣ୍ଟର ଲ୍ୟାଣ୍ଡସ୍କେପ୍ ସହିତ କମ୍ପେୟାର କଲେ। Was the winter landscape in the mountain. ପାହାଡ଼ରେ ଯେମିତି ଶୀତ ଋତୁର ଦୂର ଦୂରାନ୍ତରୁ ପାହାଡ଼ଟି ଦେଖାଯାଇଥାଏ। ଆରେ ୱିଣ୍ଟର ଲ୍ୟାଣ୍ଡସ୍କେପ୍ ମାନେ ଯଦି ପାହାଡ଼ ଉପରେ ଧଳା ବରଫ ପଡ଼ିଯାଇଥିବ, ନାଇଁ କି? ବରଫ ପଡ଼ିଯାଇଥିବ ନା, ପୁରା ଶୁଭ୍ର ଦେଖାଯାଉଥିବ। ଦୂର ଦୂରାନ୍ତରେ ଗୋଟେ ପାହାଡ଼କୁ ଦେଖିବା, ଦୂରରୁ ପାହାଡ଼ ଉପରେ ଶୀତ ଦିନେ କ'ଣ ହେଇଥିବ? ବରଫ ଜମି ଯାଇଥିବ, ପୁରା ହ୍ୱାଇଟ୍ ଦେଖାଯାଉଥିବ। ଏକ୍ଜାକ୍ଟଲି ସେ କମ୍ପେୟାର, ଜେଜେମା କମ୍ପେୟାର କରି କାହା ସହିତ? ଗୋଟେ ୱିଣ୍ଟର ଲ୍ୟାଣ୍ଡସ୍କେପ୍ କମ୍ପେୟାର କରୁଛନ୍ତି। ପୁରା ଦୂରରୁ ଗୋଟେ ସୁବର୍ଣ୍ଣ ସଫେଦ, ପୁରା ସ୍ୱଚ୍ଛ ଧଳା ଦେଖାଯାଉଛି, ଯେମିତି ଗୋଟେ ଲ୍ୟାଣ୍ଡସ୍କେପ୍ ଦୂରରୁ ଦେଖାଯାଏ। ୱିଣ୍ଟର ସିଜନ୍ ଯଦି ଦୂରକୁ ଆମେ ଚାହିଁବା, ଦେଖିବାକୁ ଚାହିଁବା, ପାହାଡ଼ ପୁରା ସ୍ୱଚ୍ଛ ଦେଖାଯାଉଥିବ। ଏକ୍ଜାକ୍ଟଲି ସେ ସେୟା କହୁଛନ୍ତି, ତାଙ୍କ ଜେଜେମା ସେମିତି ଦେଖାଯାଉଥିଲେ, like an winter landscape in the mountain. An expanse of, ଗୋଟେ ଉଦାହରଣ ନିଆଯାଏ, ଏକ୍ସପାନ୍ସ ଏକ୍ଜାମ୍ପଲ୍ କହିପାରିବା, an example of pure white serenity ବୋଲି କମ୍ପେୟାର କରିଛନ୍ତି। ହେଲେ ସେରେନିଟି ମାନେ କ'ଣ କି? କାମନେସ୍, ଶାନ୍ତଶିଷ୍ଟ କଥା। ହ୍ୱାଇଟ୍ ସେରେନିଟି ତାଙ୍କୁ ଏମିତି ଲାଗୁଛି ଗୋଟେ ଶାନ୍ତ ପବିତ୍ରତାର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ଭଳି ତାଙ୍କୁ ଲାଗୁଛି। କଣ୍ଟେଣ୍ଟମେଣ୍ଟ ମାନେ ସାଟିସ୍ଫ୍ୟାକ୍ସନ୍। ହଁ, କଣ୍ଟେଣ୍ଟମେଣ୍ଟ, ସାଟିସ୍ଫ୍ୟାକ୍ସନ୍। ସେ କ'ଣ ହେଉଥିଲା? ସେ କ'ଣ ଜେଜେମା ତାଙ୍କୁ, ସେ ଜେଜେମା ସେ କେମିତି କମ୍ପେୟାର କରିଛନ୍ତି ନା ଏକ୍ଜାମ୍ପଲ୍, ସେ ଗୋଟେ ଉଦାହରଣ କାଥିରେ ଶାନ୍ତ କାମନେସ୍ ଥିଲା ତାଙ୍କ ଭିତରେ। ବ୍ରେଥିଂ, ଯିଏକି ନିଶ୍ୱାସ ପ୍ରଶ୍ୱାସ କରୁଥିଲେ, ନିଶ୍ୱାସ ପ୍ରଶ୍ୱାସ ନେଉଥିଲେ ବା ଛାଡ଼ୁଥିଲେ, କ'ଣ ଛାଡ଼ୁଥିଲେ? Peace and satisfaction, content satisfaction, ନାଇଁ? ଯିଏକି ତାଙ୍କ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ଶାନ୍ତି, ପବିତ୍ରତା ଏବଂ ସନ୍ତୁଷ୍ଟର ଶାନ୍ତି ଥିଲା, ପବିତ୍ରତା ଥିଲା ଏବଂ ସାଟିସ୍ଫ୍ୟାକ୍ସନ୍ ତାଙ୍କ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ରହିଥିଲା ବୋଲି ସେ ଆଡ଼ମିଟ୍ କରୁଛନ୍ତି, ନାଇଁ? ଜେଜେମାକୁ ସେ କମ୍ପେୟାର କରୁଛନ୍ତି କାହା ସହିତ? ଗୋଟେ ୱିଣ୍ଟର ଲ୍ୟାଣ୍ଡସ୍କେପ୍ ସହିତ କମ୍ପେୟାର କରୁଛନ୍ତି। ଆଉ ତାଙ୍କୁ ଗୋଟେ ଉଦାହରଣ ନେଉଛନ୍ତି। ତାଙ୍କୁ ଏଇଭଳି ଏକ ଉଦାହରଣ ନିଆଯାଇପାରେ। କେମିତି ଉଦାହରଣ ନିଆଯାଇପାରେ? ଯାହା ଦେହରେ କି କ'ଣ ରହିଥିଲା ନା ତାଙ୍କ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ପିସ୍ ଆଣ୍ଡ ସାଟିସ୍ଫ୍ୟାକ୍ସନ୍ ଥିଲା ବୋଲି ସେ ଆଡ଼ମିଟ୍ କରୁଛନ୍ତି। କାମନେସ୍ ଥିଲା ଆଉ ପିସ୍ ଥିଲା ଏବଂ ସାଟିସ୍ଫ୍ୟାକ୍ସନ୍ ଥିଲା, ଆଡ଼ମିଟ୍ କରୁଛନ୍ତି, ନାଇଁ? ତାଙ୍କ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ରହିଥିଲା, କ'ଣ ଥିଲା ନା କାମନେସ୍ ଥିଲା, ପିସ୍ ଥିଲା ଆଣ୍ଡ କଣ୍ଟେନମେଣ୍ଟ ରହିଥିଲା। ତାଙ୍କେ ଷ୍ଟୁଡେଣ୍ଟସ୍, ୟୁନିଟ୍ ୱାନ୍ଟି ସରିଯାଇଛି। ଯଦି କାହାର କିଛି ବି ଡାଉଟ୍ ରହୁଛି, ତୁମମାନେ ମୋତେ କମେଣ୍ଟ ବକ୍ସରେ ପଚାରିପାରିବ, ମୁଁ ନିଶ୍ଚୟ ରେସ୍ପନ୍ସ କରିବି। ଡିୟର ଷ୍ଟୁଡେଣ୍ଟସ୍, ଯେଉଁମାନେ ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe as soon as possible and ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯେମିତିକି ମୁଁ ପଠାଉଥିବା ସମସ୍ତ ଭିଡ଼ିଓ ତୁମମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। Thank you, students.